ସେତୁଟିଏ ନଥିବାରୁ ହଜାର ହଜାର ଲୋକ ହେଉଥିଲେ ହଟହଟା। ରୋଗୀ, ଗର୍ଭବତୀ ଏବଂ ଛାତ୍ରଛାତ୍ରୀ ଭୋଗୁଥିଲେ ଯନ୍ତ୍ରଣା। ଶେଷରେ ତିଆରି ହେଲା ଗଞ୍ଜାମ ଆସିକା ବ୍ଲକ ଗହଙ୍ଗୁ ନାଳ ଉପରେ ବିଜୁ ସେତୁ। ବାବନପୁର ଏବଂ ମହାରାଜପୁର ସମେତ ଅନେକ ଗାଁରେ ଖେଳିଛି ଖୁସି। ହଜାର ହଜାର ଲୋକ ଚାଖିଛନ୍ତି ବିକାଶର ସ୍ୱାଦ।
ଦିନେ ଏହି ରାସ୍ତାରେ ଯାଇପାରୁନଥିଲା ଗାଡ଼ି। ବର୍ଷା ହେଉ କି ଖରାଦିନେ ଲୋକେ ଭୋଗୁଥିଲେ ଦୁର୍ଦ୍ଦଶା। ହେଲେ ଏବେ ବଦଳି ଯାଇଛି ଅବସ୍ଥା। ଏ ହେଉଛି ଗଞ୍ଜାମ ଆସିକା ବ୍ଲକ ବାବନପୁର ମହାରାଜପୁରକୁ ସଂଯୋଗ କରୁଥିବା ରାସ୍ତା। ରାସ୍ତା ଦେଇ ପ୍ରବାହିତ ଗହଙ୍ଗୁ ନାଳ ଲୋକଙ୍କ ଲାଗି ସମସ୍ୟା ପାଲଟିଥିଲା। ଛାତ୍ରଛାତ୍ରୀ ଓ ବାସିନ୍ଦାଙ୍କ ଲାଗି ଏହି ନାଳ ଥିଲା ପ୍ରତିବନ୍ଧକ। ତେବେ ଅଞ୍ଚଳବାସୀଙ୍କ ଦାବି ପରେ ସରକାର ତିଆରି କଲେ ବିଜୁ ସେତୁ। 1 କୋଟିରୁ ଅଧିକ ଟଙ୍କାରେ ନିର୍ମିତ ସେତୁ ଯୋଗୁଁ ବଦଳି ଯାଇଛି ସ୍ଥାନୀୟ ଅଞ୍ଚଳର ଚିତ୍ର। ସବୁ ପ୍ରକାର ଯାନ ଏହି ସେତୁ ଦେଇ ଯାଇପାରୁଥିବା ବେଳେ ବିଭିନ୍ନ ବର୍ଗର ଲୋକେ ଖୁସି ହୋଇଛନ୍ତି।
ଏ ଯେଉଁ ବିଜୁ ସେତୁ ଯୋଜନାରେ ଆମେ ବହୁତ ସୁରକ୍ଷା ପାଇପାରିଲୁ। ଜନ୍ତୁ ପତି ଅଗରାରୁ ସ୍କୁଲ, କଲେଜ, ମେଡ଼ିକାଲ ସାଥିରେ ସବୁ ଯାକ ବହୁତ ସୁରକ୍ଷା ପାଇଲୁ ଆମର ଯିବା ଆସିବା।
ବହୁତ ପିଲାମାନେ, ଆମର ଛାତ୍ରଛାତ୍ରୀ ବହୁତ ଅସୁବିଧା ଭୋଗ କରି ଯାଉଥିଲେ ସ୍କୁଲକୁ ଆଣ୍ଠି କାଦରେ। ବର୍ତ୍ତମାନ ଏବେ ବହୁତ ସୁବିଧାରେ ଆମର ପିଲାମାନେ ସ୍କୁଲକୁ ଯାଇପାରୁଛନ୍ତି। ଆଗେ ବହୁତ ଅସୁବିଧା ହେଉଥିଲା, କିନ୍ତୁ ଏ ଯେଉଁ ରାସ୍ତା ସଡ଼କ ବହୁତ ଖରାପ ଥିଲା, କାଦ ବି ଥିଲା। ଏବେ ବହୁତ ସୁବିଧା ହେବାରୁ ପିଲାମାନେ ସ୍କୁଲ ବି ବହୁତ ଉପକୃତ ହୋଇପାରୁଛନ୍ତି।
ବିଜୁ ସେତୁ ନିର୍ମିତ ହେବା ପରେ ସ୍ଥାନୀୟ ଅଞ୍ଚଳବାସୀ ଖୁସି ହୋଇଛନ୍ତି। ଲୋକମାନେ ସେମାନଙ୍କ ଉତ୍ପାଦିତ ସାମଗ୍ରୀ ସହଜରେ ନେଇପାରୁଛନ୍ତି। ବର୍ଷ ବର୍ଷର ଯନ୍ତ୍ରଣା ଶେଷ ହୋଇଥିବା ବେଳେ ସରକାରଙ୍କୁ ବାସିନ୍ଦା ଜଣାଇଛନ୍ତି କୃତଜ୍ଞତା।
ମାନେ ଗାଡ଼ି ଯେଉଁ ଗାଁକୁ ଆସିପାରୁନଥିଲା, କୌଣସି କାଦୁଅ ହେଇଗଲେ, ବର୍ଷା ହେଇଗଲେ, ପାଣି ହେଇଗଲେ, ଏବେ ମାନେ ଗାଁକୁ ଯିବା ଆସିବା ପାଇଁ ମେଡ଼ିକାଲ କ୍ଷେତ୍ରରେ, ସବୁ କ୍ଷେତ୍ରରେ, ପାଠ ପଢ଼ିବା କ୍ଷେତ୍ରରେ, ସବୁ କ୍ଷେତ୍ରରେ ପ୍ରାୟ ସୁବିଧା ହେଇପାରିଲା। ଆମେ ବହୁ ବର୍ଷ ମାନେ କମ୍ପ୍ଲେନ୍ ଦେଇ ଆସୁଥିଲୁ, କିଛି ହେଇପାରିନଥିଲା, କିନ୍ତୁ ଏବେ ଯେଉଁ ହେଲା ଆମେ ବହୁତ ଖୁସି ଏଥିପାଇଁ। ଆଉ
ବିଜୁ ସେତୁ ଯୋଜନାରେ ଯେଉଁ ମୁଖ୍ୟ ରାସ୍ତା ଉପରେ, ଦୁଇଟି ପଞ୍ଚାୟତର ମୁଖ୍ୟ ରାସ୍ତା ଉପରେ 1 କୋଟି 27 ଲକ୍ଷ ଟଙ୍କା ବ୍ୟୟରେ ଆମର ବିଜୁ ସେତୁ ନିର୍ମାଣ କରାହେଇଛି, ଯାହାକି ଲୋକମାନଙ୍କର ବହୁତ ଦିନର ଦାବି ଥିଲା ଆଉ ତାଙ୍କର ଆଶା ମଧ୍ୟ ପୂରଣ ହେଇଛି। ଏହାଦ୍ୱାରା ପାଖାପାଖି 20-25 ଖଣ୍ଡ ମୌଜାର 15ରୁ 20 ହଜାର ଲୋକ ସୁବିଧା ପାଇବେ।
ସରକାରଙ୍କ ପଦକ୍ଷେପକୁ ମିଳିଛି ସମଗ୍ର ଅଞ୍ଚଳରେ ପ୍ରଶଂସା। ଲୋକେ ଚାଖିଛନ୍ତି ବିକାଶର ସ୍ୱାଦ। ଗଞ୍ଜାମ ଆସିକାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।